ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡି ଟ୍ୟୁଟୋରିଆଲକୁ। ଆମେମାନେ ଫକୀର ମୋହନ ସେନାପତିଙ୍କର ଛ ମାଣ ଆଠଗୁଣ୍ଠ ଉପନ୍ୟାସ ଆରମ୍ଭ କରିଛନ୍ତି। 14ଟି ପରିଚ୍ଛେଦ ଆମେମାନେ ପଢ଼ି ସାରିଛନ୍ତି। ବର୍ତ୍ତମାନ ପଢ଼ିବା 15ତମ ପରିଚ୍ଛେଦ, ବାଘ ସିଂହ ବଂଶ। ଆରମ୍ଭ କରିବା। ପ୍ରସିଦ୍ଧ ଆଇନ ଆକବରୀ ଲେଖକ ଆବୁଲ ଫାଜଲ ବୋଲନ୍ତି, ଓଡ଼ିଶାରେ ପ୍ରକୃତ ଭୂମ୍ୟଧିକାରୀ ଖଣ୍ଡାୟତମାନେ ଥିଲେ। ପ୍ରକୃତରେ ଗଜପତି ଦରବାରରେ ଖଣ୍ଡା ମୁଠିଠାରୁ ଲେଖନ ମୁନ ପର୍ଯ୍ୟନ୍ତ ସମସ୍ତ ରାଜକାର୍ଯ୍ୟ ସେମାନଙ୍କ ହସ୍ତଗତ ଥିଲା। ବେତନ ନିମନ୍ତେ ଗନ୍ତାଘରୁ ନଗଦ ଟଙ୍କା ପାଉନଥିଲେ। ଓଡ଼ିଶାର ଅଧିକାଂଶ ଭୂମିଖଣ୍ଡ ଜାଇଗିରି ସ୍ୱରୂପେ ପୁରୁଷାନୁକ୍ରମେ ବାଣ୍ଟି ଖାଉଥିଲେ। ଖଣ୍ଡାୟତମାନଙ୍କ ବାହୁବଳରେ ଓଡ଼ିଶା ବହୁ କାଳ ପର୍ଯ୍ୟନ୍ତ ସ୍ୱାଧୀନତା ରକ୍ଷା କରିବାକୁ ସକ୍ଷମ ହୋଇଥିଲା। ପଠାଣମାନେ 3 ବର୍ଷରୁ ଅଧିକ କାଳ ବଙ୍ଗଳା ଦେଶରୁ ଡୁଙ୍ଗି ଡୁଙ୍ଗି ମଧ୍ୟ ସୁବର୍ଣ୍ଣରେଖା ପାର ହୋଇପାରିନଥିଲେ। ପାଇକମାନେ ସର୍ବଦା ରାଜଦରବାରରେ ଉପସ୍ଥିତ ନଥାନ୍ତି। ଦଳପତିମାନେ ଆପଣା ଆପଣା ଅଧୀନସ୍ଥ ପାଇକମାନଙ୍କୁ ଘେନି ଗୋଟିଏ ଗୋଟିଏ ଚକ୍ରରେ ବାସ କରୁଥିଲେ। ଦଳପତିମାନଙ୍କ ବୈଠକ ସ୍ଥାନ ନାମ ଚଉପାଢ଼ୀ। ସେ ସ୍ଥାନରେ ମାଲ ବିନ୍ଧାଣ, ଫରିଖେଳ, କାଣ୍ଡ ବିନ୍ଧା ଏବଂ ଗୁଳି ମାରିବା ଏହି ଚାରି ପ୍ରକାର ବିଦ୍ୟାର ଆଲୋଚନା ହେଉଥିବା ଯୋଗୁଁ ତା ଚଉପାଢ଼ୀ ନାମରେ କଥିତ ହେଉଥିଲା। ଗଜପତି ବଂଶର ପତନ ଉତ୍ତାରେ ଟୋଡରମଲ ବଡ଼ ବଡ଼ ଚଉପାଢ଼ୀକୁ କିଲ୍ଲା ନାମରେ ବନ୍ଦୋବସ୍ତ କରିଅଛନ୍ତି। ଓଡ଼ିଶାର ଅନେକ ସ୍ଥାନରେ ଆଜି ପର୍ଯ୍ୟନ୍ତ ନାମମାତ୍ର କ୍ଷୁଦ୍ର କ୍ଷୁଦ୍ର ଚଉପାଢ଼ୀ ବିଦ୍ୟମାନ ଥିବାର ଦେଖାଯାଏ ଏବଂ ପ୍ରାଚୀନ ଦଳପତିମାନଙ୍କର ଅଯୋଗ୍ୟ ବଂଶଧରର ମଧ୍ୟ ଅଭାବ ନାହିଁ। ଆମ୍ଭମାନଙ୍କର ବାଘ ସିଂହ ବଂଶ ପୂର୍ବୋକ୍ତ ଦଳପତିମାନଙ୍କର ଜଣେ ବଂଶଧର ଅଟନ୍ତି। ଏମାନଙ୍କର ସଂଜ୍ଞା ମଲ୍ଲ, ଜ୍ୟେଷ୍ଠ ପୁତ୍ରର ଉପାଧି ବାଘସିଂହ, ଜ୍ୟେଷ୍ଠ ପୁତ୍ର ଜାଇଗିରର ଉତ୍ତରାଧିକାରୀ। ଅନ୍ୟ ପୁତ୍ରମାନେ ଭାତିଆ ପାଆନ୍ତି। ପଦା ଭୂଇଁରେ ଗବଦର ବାଘସିଂହ ବଂଶ କ୍ଷୁଦ୍ର ଜାଇଗିରିଦାର ଥିଲେ ମଧ୍ୟ ମଫସଲରେ ନାମଡାକ ଥିଲା। ରତନପୁର ମୌଜାରେ ଚଉପାଢ଼ୀ, ସେଟା ନିଷ୍କର ଖଣ୍ଡାୟତୀ ମାହାଲ। ତାକୁ ଛାଡ଼ି ତାଲୁକେ ଫତେପୁର, ସରଷଣ୍ଢ ଏବଂ କେତେକ ଖଣ୍ଡ ବାଜି ରିପୋର୍ଟ ଜମିଦାରୀ ଥିଲା। ନଟବର ଘନଶ୍ୟାମ ବାଘସିଂହ ଜମିଦାରୀ ସବୁ ଉଡ଼ାଇ ଦେଇ ଯାଇଛନ୍ତି। ଲୋକଟା ବଡ଼ ସାହା ଖର୍ଚ୍ଚି ଥିଲେ। ଖର୍ଚ୍ଚ ବେଳେ ଆଗ ପଛ ବିଚାର ଥାଏ ନାହିଁ। ଆଜି 5 ବୋଇଲେ ନାହିଁ, 7 ବୋଇଲେ ନାହିଁ, ହାତରେ ପଡ଼ିଲା ଦେ ଖରଚ। ମୁହଁ ହରାଇ ଜିନିଷଟାଏ ମାଗିଦେଲେ ନା ପଦ ଶୁଣିବ ନାହିଁ। ଭାଟ ଭିକାରୀ ପାଇଁ ଦୁଆର ମେଲା। ଭାତ ହାଣ୍ଡି ବସାଇ ଟୋକାଇ ଘେନି ତାଙ୍କ ଆଗରେ ଛିଡ଼ା ହେବାକୁ ଲୋକମାନଙ୍କର ଭରସା ଖଟୁଥିଲା। ଖାଇବା ଖୁଆଇବାକୁ ଷଣ୍ଢଟାଏ। ଗାଁ ଲୋକେ କହନ୍ତି, ବାଘସିଂହ ଆଗରେ ବସି ଯାହାକୁ ଥରେ ସରୁ ଚକୁଳି, ନଡ଼ିଆ ପୁର ମଣ୍ଡା, ପାଳୁଅ କ୍ଷୀରି ଖୁଆଇଛନ୍ତି, ବଞ୍ଚିଥିବା ଯାଏଁ ତାହା ମନରୁ ଯିବ ନାହିଁ। ନଟବର ଘନଶ୍ୟାମଙ୍କ ଦେହକରେ ଋଣ ଥିଲା। ତାଙ୍କ ପଛେ ପଛେ ଜମିଦାର ସବୁ ଯାଇଅଛି। ଥିବା ମଧ୍ୟରେ ଖଣ୍ଡାୟତୀ ମାହାଲ। ନଟବର ଘନଶ୍ୟାମ ବାଘସିଂହଙ୍କର ଚାରି ପୁଅ। ଜ୍ୟେଷ୍ଠ ଭୀମସେନ ବାଘସିଂହ, ଅନ୍ୟ ତିନି ପୁତ୍ର ପ୍ରହ୍ଲାଦ ମଲ୍ଲ, କୁଚୁଳି ମଲ୍ଲ, ବଳରାମ ମଲ୍ଲ। ପୁଅମାନେ ବାପା ପରି ଉଡ଼ାବାଜ ନୁହନ୍ତି, ଚାରିଆଡ଼କୁ ନଜର ରଖି ଚାଲନ୍ତି। ପୂର୍ବ ସମ୍ପତ୍ତି ନାହିଁ, ଏକରକମ ଦୁଃଖେରାମ ସୁଖେରାମ ଚଳିଯାଏ। ପାଟ ଚିରିଲେ ପାଟକନା, ପୁରୁଣା ଘର ବୋଲି ଲୋକେ ମାନନ୍ତି, ଭୟଭକ୍ତି କରନ୍ତି। ରତନପୁର ମୌଜାରେ ବାଘସିଂହ ଘର ଛାଡ଼ି ଗଉଡ଼, ଭଣ୍ଡାରୀ, ରାଢ଼ୀ, ଗୁଡ଼ିଆ, ପୁଅ ଭାଇଆ 18 ଘର। ଏମାନେ ବାଘସିଂହ ପୂର୍ବବଂଶ ଦିଆକ ଯାଇକିରି ପୁରୁଷାନୁକ୍ରମେ ଭୋଗ କରି ଆସୁଅଛନ୍ତି। ଦରକାର ବେଳେ ବାଘସିଂହ ଘରେ ବେଠି କରନ୍ତି। ପୁରୋହିତ ଘର ମଧ୍ୟ ଏହି ଗ୍ରାମରେ। ଏମାନଙ୍କୁ ଛାଡ଼ି ଡମ 8 ଘର, ପର୍ବପର୍ବାଣୀରେ ବାଜା ବଜାଇବା ସକାଶେ ଏମାନଙ୍କର ଜାଇଗିରି ଅଛି। ବାଘ ସିଂହ ଘରେ ପହରା ଦେବା ଏମାନଙ୍କର ଆଉ ଗୋଟିଏ କାର୍ଯ୍ୟ। ଆଜକୁ 3 ବର୍ଷ ହେଲା ନାନା କାରଣରୁ ମଙ୍ଗରାଜଙ୍କ ସହିତ ବାଘସିଂହ ବଂଶର ଭାରି କଳି ଲାଗିଅଛି। ମଙ୍ଗରାଜେ ଖୁବ୍ ବୁଦ୍ଧିମାନ, ମାଲି ମାମଲାରେ ଖୁବ୍ ଚାହାଁବାଜ, କିନ୍ତୁ ଠେଙ୍ଗା ନାମ ଶୁଣିଲେ ଘରୁ ବାହାରନ୍ତି ନାହିଁ। ଏଣେ ବାଘ ସିଂହ ବଂଶ ବୋଲନ୍ତି, ଠେଙ୍ଗା ସର୍ବାର୍ଥ ସାଧିକା। ବିଶେଷରେ ଡମମାନଙ୍କ ଭୟରେ ମଙ୍ଗରାଜଙ୍କ ଲୋକେ ରତନପୁର ପାଖ ବସିପାରନ୍ତି ନାହିଁ। କିନ୍ତୁ ଡମମାନେ ବାଡ଼ି ମଧ୍ୟରେ ଚୋରା ମାଲ ପୋତି ରଖିଥିବା ଅପରାଧରେ ଜେଲ୍ ଯାଇଅଛନ୍ତି। ଲୋକେ ବୋଲନ୍ତି, ଡମମାନେ କୌଣସି ପୁରୁଷରେ ଚୋରି ବିଦ୍ୟା ଜାଣନ୍ତି ନାହିଁ। ମଙ୍ଗରାଜଙ୍କର ଏଥିରେ ଦୁଇ ଥଳି ଟଙ୍କା ଖରଚ। ମଙ୍ଗରାଜଙ୍କର ଉଦୁଆଁ ଗୋରୁ ରତନପୁର ମୌଜାରେ ଫନ୍ଦା ଉଜାଡ଼ କରିବାରୁ ସେଦିନ ବଳରାମ ମଲ୍ଲେ ଗୋବିନ୍ଦପୁର ମୌଜା ଦୋକାନ ପିଣ୍ଡାରେ ବସି ମଙ୍ଗରାଜଙ୍କୁ ଦୁଇ ପଦ ଶୋଧିଦେଲେ।
ମଙ୍ଗରାଜେ ପାଟି ଫିଟାଇ ପାରିଲେ ନାହିଁ। ଗୋବିନ୍ଦପୁରଠାରୁ ରତନପୁର 2 କୋଶ ଛଡ଼ା। ମାତ୍ର ଦୁଇ ମୌଜାର ବିଲ ଲଗାଲଗି। ମଙ୍ଗରାଜଙ୍କ ଗୋରୁ ରତନପୁର ମୌଜା ଉଜାଡ଼ କରୁଥିବାର ସର୍ବଦା ଶୁଣାଯାଏ। ଏଇଠି ଶେଷ ହେଲା 15ତମ ପରିଚ୍ଛେଦ। ଏ ପରିଚ୍ଛେଦଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛୁ, ନମସ୍କାର।